ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ରାଜୁ ଦାସ। କୋହଭରା କଣ୍ଠରେ କହିଲେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଉଠୁନି ପ୍ରଶ୍ନ। ଘର ଆଗରେ ସମର୍ଥକଙ୍କ ଗହଳି। ସେପଟେ ବିଜେଡିର ଅବନ୍ତୀ ଦାସ ଭରିବେ ନାମାଙ୍କନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା। ଭୁବନେଶ୍ୱର କୋର୍ଟରେ ଆଜି ହେବ ଜାମିନ ଆବେଦନ। ସୋମବାର ହୋଇପାରେ ଶୁଣାଣି। ସେପଟେ ଅର୍ଚ୍ଚନା ସମ୍ପର୍କରେ ଥିବା ବିଧାୟକ ମନ୍ତ୍ରୀଙ୍କ ଛାତିରେ ଛନକା। ସମ୍ମାନହାନି ଭୟରେ ମୁହଁ ଖୋଲୁନାହାନ୍ତି ପ୍ରଭାବଶାଳୀ। ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଦର୍ଶନ କରିବାକୁ ଯିବାବେଳେ ଶ୍ରୀମନ୍ଦିର ଭିତରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ। ମାଗଣା ଖିଆ କହି ଟାହି ଟାପରା କରୁଥିବାରୁ ହବିଷ୍ୟାଳିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ପରେ ଇସିଏମ୍ ମଡେଲ କହିଲା, ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ଏପଟେ ଆଇଏମ୍ଡି ସହ ଏକମତ ହେଲା ସ୍କାଇମେଟ୍। କହିଲା, ଏପର୍ଯ୍ୟନ୍ତ ବାତ୍ୟା ନେଇ ନାହିଁ କୌଣସି ସୂଚନା। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ପାଲଟିଛି ହଟସ୍ପଟ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ନିର୍ବାଚନ ଲଢୁଥିବା ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କୁ ଭେଟି ଭୋଟ ଦେବାକୁ କରିବେ ଅନୁରୋଧ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ବନଖଣ୍ଡ ଭୁବନରେ ଚାଷ ଜମିରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ଚାଷ ଜମିରେ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଘଟଣ ଘଟିଥିବା ଅନୁମାନ।